ବିଜେପି ହାତରୁ ଖସିଯିବ ହରିଆଣା। ସରକାରୀ ବିରୋଧୀ ହାୱାରେ ବିଜେପି ଗଡ଼ ଭାଙ୍ଗିଯିବ। ଏଥର ହରିଆଣାରେ ରାଜ କରିବ କଂଗ୍ରେସ। ମତଦାନ ପରେ ଏପରି ଏକଜିଟ ପୋଲରୁ ମିଳିଛି ତଥ୍ୟ। କଂଗ୍ରେସକୁ ଏଥର ବହୁମତ ଦେଇଛି ଏକଜିଟ ପୋଲ। ଆପର ସ୍ଥିତି ନେଇ ଅଧିକାଂଶ ନୀରବ ରହିଛନ୍ତି। ହରିଆଣାରେ ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିବା କୁହାଯାଉଛି। ଯଦି ଏହା ସତ ହେବ, ତେବେ ବିଜେପି ଓ ଆପର ଭବିଷ୍ୟତ ବାଜିରେ ଲାଗିଯିବ ବୋଲି କୁହାଯାଉଛି। ଏହାର ପ୍ରଭାବ ଆଗକୁ ହେବାକୁ ଥିବା ଝାଡ଼ଖଣ୍ଡ, ମହାରାଷ୍ଟ୍ର ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ଛତିଶଗଡ଼ର ଏକଜିଟ ପୋଲ, ଓଡ଼ିଶାର ଏକଜିଟ ପୋଲ ବାସ୍ତବତା ଠାରୁ ଦୂରରେ ରହିଥିବାରୁ ହରିଆଣା ଫଳାଫଳ ନେଇ ଆଶା ଆଶଙ୍କା ବଢ଼ି ଚାଲିଛି। ଏଥର ହରିଆଣାରେ ପରିବର୍ତ୍ତନ ହେବ ନା ପୁରୁଣା ସରକାର ରହିବ, ସେ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ହରିଆଣା ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। ହରିଆଣାରେ ପୁଣି ଥରେ ସରକାର ରିପିଟ୍ ହେବ ନା ହେବ ପରିବର୍ତ୍ତନ? ମୋଦିଙ୍କ ସପକ୍ଷରେ ଲୋକେ ମତ ଦେବେ ନା ରାହୁଲ ବାଜି ମାରିନେବେ? ହରିଆଣାରେ ବିଜେପି ସରକାର ବିରୋଧୀ ହାୱା ବିଜେପିକୁ ଖାଲରେ ପକାଇଦେବ କି? ବିଜେପି ସ୍ପଷ୍ଟ ବହୁମତର ଦାବି ଫସର ଫାଟିଯିବ କି ନା କଂଗ୍ରେସକୁ ଲୋକେ ଗ୍ରହଣ କରିବେ ନାହିଁ? ଏମିତି ନାନା ପ୍ରଶ୍ନ ଜୋର ଧରିଛି। ଆଜି ହରିଆଣାର 90ଟି ଆସନ ପାଇଁ ମତଦାନ ସରିଛି। ସନ୍ଧ୍ୟା 6ଟା ସୁଦ୍ଧା 65% ମତଦାନ ହୋଇଥିଲା। ମତଦାନ ପରେ ବୁଥ ବାହୁଡ଼ା ମତକୁ ନେଇ ତିନୋଟି ସଂସ୍ଥା କରିଛନ୍ତି ଏକଜିଟ ପୋଲ। ସମସ୍ତେ ଏଥର କଂଗ୍ରେସ ସରକାର କରିବ ବୋଲି ସ୍ପଷ୍ଟ ଦର୍ଶାଇଛନ୍ତି। ବିଜେପି ବିରୋଧୀ ଦଳରେ ରହିବ। ଆପର ସ୍ଥିତିକୁ ନେଇ କେହି ରିପୋର୍ଟ ପ୍ରକାଶ କରିନାହାନ୍ତି। ମାଟ୍ରିଜ୍ ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲରେ ମୋଟ 90ଟି ଆସନରୁ ବିଜେପିକୁ 18ରୁ 24ଟି ଆସନ ମିଳିବ ବୋଲି ଦର୍ଶାଯାଇଛି। ସେହିପରି କଂଗ୍ରେସକୁ 55ରୁ 62 ଓ ଅନ୍ୟମାନେ 2ରୁ 5ଟି ଆସନ ପାଇବେ ବୋଲି ଦର୍ଶାଯାଇଛି। ଅନ୍ୟପକ୍ଷରେ ଧ୍ରୁବ ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲରେ ବିଜେପିକୁ 22ରୁ 32ଟି ଆସନ ମିଳିବ ବୋଲି ଦର୍ଶାଯାଇଥିବା ବେଳେ କଂଗ୍ରେସକୁ 50ରୁ 64ଟି ଓ ଅନ୍ୟମାନେ 2ରୁ 8ଟି ସିଟ୍ରେ ସୀମିତ ରହିବେ। ପିପୁଲ୍ସ ପ୍ଲସ୍ ପକ୍ଷରୁ କରାଯାଇଥିବା ସର୍ଭେରେ ବିଜେପି ଭାଗରେ 20ରୁ 32ଟି ଆସନ ପଡ଼ିବ ଓ କଂଗ୍ରେସକୁ 49ରୁ 61 ଏବଂ ଅନ୍ୟମାନଙ୍କ ପାଖରେ 3ରୁ 5ଟି ଆସନ ରହିବ ବୋଲି ଦର୍ଶାଯାଇଛି। ଯଦି ଏହି ତଥ୍ୟ ଠିକ୍ ହୁଏ, ତେବେ କଂଗ୍ରେସ ହରିଆଣାରେ ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବ। ଏହାର ପ୍ରଭାବ ବିଜେପି ଉପରେ ପଡ଼ିବ। ବିଜେପି ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନରେ କଠିନ ସ୍ଥିତିର ସମ୍ମୁଖୀନ ହେବ। ସେହିପରି ହରିଆଣାରେ ଯଦି ଆପ୍ ସମ୍ମାନଜନକ ସ୍ଥିତିରେ ନ ରହିବ, ତେବେ ଆଗାମୀ ଦିଲ୍ଲୀ ନିର୍ବାଚନରେ ବି ଆପ୍ ଖରାପ ପ୍ରଦର୍ଶନ କରିପାରେ ବୋଲି ଆକଳନ କରାଯାଉଛି। ତେବେ ଛତିଶଗଡ଼ ଏବଂ ଓଡ଼ିଶାରେ ଏକଜିଟ୍ ପୋଲ୍ ଫେଲ୍ ମାରିଥିବାରୁ ହରିଆଣା ସ୍ଥିତି ନେଇ ବିଜେପି ଆଶାବାଦୀ ରହିଛି। ଦେଖାଯାଉ ହରିଆଣାର ଚୌକି କାହା ପାଖରେ ରହୁଛି ଓ ସ୍ଥିତି କେଉଁ ଦିଗକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।